ତ ଫ୍ରେଣ୍ଡ, ଏବେ ଆମର ଡ୍ୟୁଟି ସରିଗଲା। ତ ଚାଲନ୍ତୁ, ଏବେ ଆମେ ଯିବା ରୁମ୍କୁ। ଆଉ ରୁମ୍କୁ ଗଲା ପରେ ତ ଦେଖିବା ରୁମ୍ରେ ଏବେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ।
ମୁଁ ଏବେ ଡାଲିର ପ୍ରିପେୟାର କରିସାରିଛି ରୁମ୍ ଆସିକିରି। ତ ଏବେ ଆମେ ଚାଲ ଯିବା, ଡାଲିକି ଟିକେ ଫୁଟେଇ ଦେବା। ଜିରା ସୋରିଷ ମୁଁ ପକାଇ ସାରିଲିଣି। ତାପରେ ଆମେ ଏବେ ଡାଲି ଏଡ଼୍ କରିଦେବା ଟିକେ। ତାପରେ ଆମେ ମିକ୍ସ କରିଦେବା। ଆମର ହେଇଗଲା ଡାଲି। ଏବେ ମୁଁ ବର୍ତ୍ତମାନ ଭେଣ୍ଡି ଭଜା ପାଇଁ ପ୍ରିପେୟାର କରିସାରିଛି। ତ ଚାଲନ୍ତୁ, ଏବେ ଆମେ ଭେଣ୍ଡି ଭାଜିବା। ମୁଁ ଏବେ ମରିଚ, ସୋରିଷ ସବୁ ପିଆଜ ଏଡ଼୍ କରିଦେଇଛି। ଆଉ ଏଡ଼୍ କରିସାରିଲା ପରେ ମୁଁ ମଧ୍ୟ ଭେଣ୍ଡିକି ମଧ୍ୟ ମୁଁ ଏବେ ଛାଡ଼ିଦେବି ଟିକେ ଆମର ପିଆଜ ସିଝିଗଲା ପରେ। ତ ଭେଣ୍ଡି ଏବେ ମୁଁ ହେଇସାରିଲାଣି। ତ ଦେଖନ୍ତୁ, କେତେ ଗ୍ରୀନ୍ ଦେଖାଯାଉଛି ସାଙ୍ଗମାନେ। ତ ଆକୁ ଆଉ ଥରେ ଆମେ ଆକୁ ଟିକେ ଘାଣ୍ଟି ସାରିବା। ଘାଣ୍ଟି ସାରିଲା ପରେ ଆମେ ଏଥିରେ ଆଉ ଥରେ ଟମାଟୋ ମଧ୍ୟ ଏଡ଼୍ କରିବା। ଟମାଟୋ ମୁଁ ଏବେ ଏଡ଼୍ କରିଲି ଟମାଟୋ। ତ ଆମେ ଏବେ ଆକୁ 10 ମିନିଟ୍ ଛାଡ଼ିଦେବା। ବହୁତ ବହୁତ ସୁନ୍ଦର କଲର୍ ବ୍ରାଉନ୍ ଭଳିଆ ଦେଖ ଆସିଗଲା ଏବେ। ତ ଆପଣମାନଙ୍କୁ ଭେଣ୍ଡି ଭଜା କେମିତି ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ହେଇଗଲା ମୋ ଭେଣ୍ଡି ଭଜା। Bye bye.